ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ ତିଆରି ହେଉଥିବା ଅପକମିଂ ଓଡ଼ିଆ ଫିଲ୍ମ କର୍ମର ଫାଷ୍ଟ ଲୁକ୍ ଭିଡ଼ିଓ ରିଲିଜ୍ ହୋଇଯାଇଛି ବର୍ତ୍ତମାନ। ତ ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ କର୍ମର ଫାଷ୍ଟ ଲୁକ୍ ଭିଡ଼ିଓ ରିଲିଜ୍ କରିବା ପୂର୍ବରୁ ଏହି କର୍ମ ଫିଲ୍ମର ଟିମ୍ରୁ କାଉଣ୍ଟଡାଉନ୍ ପୋଷ୍ଟର ମାନେ ସେୟାର କରାଯାଇଥିଲା ପୂର୍ବରୁ। ତ ସେହି ପୋଷ୍ଟମାନଙ୍କ ମଧ୍ୟରୁ ଦ୍ୱିତୀୟ ନମ୍ବର ପୋଷ୍ଟରେ ଅନୁଭବ ମହାନ୍ତିଙ୍କୁ ଦେଖାଯାଇଥିଲା, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ଚରିତ୍ର ସିଗାରେଟ୍ ଟାଣିବାର ଦୃଶ୍ୟ ଦେଖାଯାଇଛି। ତ ଆପଣମାନେ ଭାବୁଥିବେ, ଏହି ପୋଷ୍ଟରକୁ ନେଇ କ'ଣ କହିବାକୁ ଚାହୁଁଛ? ଉତ୍ତର ହେଉଛି ଯେ ଥାଲାପତି ବିଜୟଙ୍କ ଲିଓ ଫିଲ୍ମ ତ ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ। ତ ଯେଭଳିଆ ଲିଓ ଫିଲ୍ମରେ ଡେସିଂ ଖତରନାକ ଲୁକ୍ ରହିଥିଲା ଥାଲାପତି ବିଜୟଙ୍କର, ସେପରି ପୁରାପୁରି ସମାନର ଲୁକ୍ ଦେଖାଯାଉଛି ଏହି ପୋଷ୍ଟରରେ ଅନୁଭବ ମହାନ୍ତିଙ୍କର। ଆପଣମାନେ ନିଶ୍ଚୟ ଥରେ କମ୍ପାରିଜନ୍ କରିକି ଦେଖିପାରିବେ। ଅପକମିଂ ଓଡ଼ିଆ ଫିଲ୍ମ କର୍ମରେ ତ ଥାଲାପତି ବିଜୟଙ୍କୁ ଦେଖିପାରିବେ ନାହିଁ, ହେଲେ ଅନୁଭବ ମହାନ୍ତିଙ୍କ ଲୁକ୍ କର୍ମ ଫିଲ୍ମରେ ଫୁଲ୍ ଟୁ ଥାଲାପତି ବିଜୟଙ୍କ ପରି ହିଁ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।